ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଫାଇନାଲ ଇୟର ଆଉ +2 ସେକେଣ୍ଡ ଇୟର ପିଲା ଗଲା ପରେ ହଷ୍ଟେଲ ପୁରା ଫାଙ୍କା ହେଇଯାଇଥିଲା। ଫାଇନାଲି 3 ମାସର ଗ୍ୟାପ୍ ପରେ ଆମ ପରିବାର ହେଇଗଲା ଫୁଲ୍। 8ଟା 9ଟା ବାଜିଥିବ କି ନାହିଁ, ବାଥରୁମରେ ଲମ୍ବା ଲାଇନ୍। ସେଥିପାଇଁ ମୁଁ ଭୋରୁ ଉଠି ଗାଧେଇ ପାଧେଇ ସ୍ୟାଣ୍ଡୱିଚ୍ ବନେଇକି ଆନନ୍ଦରେ ଦେଲି ଖାଇ। ଦେନ୍ ଆଜି ବିଶ୍ଵ ଭ୍ରାତୃତ୍ୱ ଦିବସ ପାଳନ କରିବା ପାଇଁ ସଜବାଜ ହୋଇ ବାହାରିଗଲି କଲେଜ। କଲେଜରେ ପହଞ୍ଚି ସେମିନାର ହଲକୁ ସାଙ୍ଗମାନଙ୍କ ସହ ମିଶି କରିଦେଲୁ ସଜଡ଼ା ସଜଡ଼ି। ମ୍ୟାମ୍ ଗେଣ୍ଡୁ ଫୁଲ ଆଣିକି ଦେଇଥିଲେ। ତାରିଣୀ ଆଉ ସ୍ୱାମୀ ବିବେକାନନ୍ଦଙ୍କ ଫଟୋରେ ମୁଁ ଫୁଲ ଦେଲି ସଜେଇ। ସବୁ ସାର୍ ମ୍ୟାମ୍ ଆଜି ଦିନର ମହତ୍ଵ ବିଷୟରେ ଭାଷଣ ମାଧ୍ୟମରେ ଜଣାଇଲେ। ସ୍ୱାମୀ ବିବେକାନନ୍ଦଙ୍କ ମହତ୍ଵବାଣୀ ପ୍ରଦାନ କଲେ। ଆମେ ସବୁ ଭଉଣୀ ଭାଇ, ଆମ ଭିତରେ ଜାତିଭେଦ କିଛି ନାହିଁ। ମିଟିଂ ଭଲରେ ଭଲରେ ସରିଲା। ଅତିଥିଙ୍କୁ ଖାଇବାକୁ ଦେଇ ଆମେ ଟିକେ ପିଇଦେଲୁ ଚା। ସବୁ କିଛି ସରିଲା ପରେ ସାଙ୍ଗମାନଙ୍କ ସହିତ ହେଇଗଲା ଟିକେ ଖଟି। ଦେନ୍ ଆସିଗଲୁ ହଷ୍ଟେଲ। କାଲି ଖୁଦୁରୁକୁଣୀ ଓଷା ପାଇଁ ଉପାସ ଥିଲି ବୋଲି କ୍ୟାଣ୍ଟିନରେ ମାଉସୀଙ୍କୁ ବିଲାତି ପୋଡ଼ିବା ପାଇଁ କହିଦେଇଥିଲି। ପଖାଳ ଭାତ ସହ ଟେଷ୍ଟି ଟେଷ୍ଟି ଖାଇ ଆରାମସେ ଗଲି ଶୋଇ। ଡିନର କଲି ରୁଟି ମଟର ତରକାରୀ। Good night.